ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଶ୍ରୀ ଶ୍ରୀ ଊମାମହେଶ୍ଵର ବଣିକ ସଂଘ ବାଲୁଗାଁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ସନ୍ଧ୍ୟାରେ ସଂଘ ସଭ୍ୟମାନେ ଉପସ୍ଥିତ ରହି କୁପନ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରିୟ ଗ୍ରାହକଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଇଛି। ପ୍ରଥମ ଭାଗ୍ୟଶାଳୀ ବିଜେତା ଭାବେ ସାମନ୍ତରାୟପୁର ନିହାର ରଞ୍ଜନ ସାମନ୍ତରାୟଙ୍କୁ ବଜାଜ ପ୍ଲାଟିନା ମୋଟରସାଇକେଲ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ ବିଜେତା ଭାବେ ବେଲପାହାଡ଼ କାର୍ତ୍ତିକେଶ୍ୱର ମହାରଣାଙ୍କୁ 43 ଇଞ୍ଚିଆ ସାମସଙ୍ଗ ଏଲ୍ଇଡି ଟିଭି ପୁରସ୍କାର ପ୍ରଦାନ କରାଯାଇଛି। ତୃତୀୟ ବିଜେତା ଭାବେ ଘୁମସରର ମଞ୍ଜୁଲତା ରାଉତଙ୍କୁ ଭୋଲ୍ଟାସ ଡବଲ ଡୋର୍ 165 ଲିଟର ଫ୍ରିଜ୍ ପାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏତଦ୍ ବ୍ୟତୀତ 191ଟି ସାନ୍ତ୍ୱନାମୂଳକ ପୁରସ୍କାର, ମିଲ୍ଟନ ହଟକେସ୍ ଉଠାଣ କାର୍ଯ୍ୟକ୍ରମ ଅଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଏସ୍ଡିପିଓ ମାନସ ରଞ୍ଜନ ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସଂଘର ସଭାପତି ରବିନାରାୟଣ ନାୟକ, ଉପସଭାପତି ଶେଖ ଗନିଫ, ସୁବର୍ଣ୍ଣ ଜୟନ୍ତୀ ପାଳନ ଉତ୍ସବରେ ଅଧ୍ୟକ୍ଷ ଧୀରେନ୍ଦ୍ର ନାୟକ ପାତ୍ର, ସମ୍ପାଦକ ସରୋଜ କୁମାର ପାତ୍ର, ସହ ସମ୍ପାଦକ ପ୍ରଦୀପ କୁମାର ସ୍ୱାଇଁ ଓ ମନୋଜ କୁମାର ପ୍ରଭୃତି ଉପସ୍ଥିତ ଥିଲେ। ବାଲୁଗାଁରୁ ପ୍ରତାପ ରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।